ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଗୋଟିଏ ମ୍ୟାଚରେ ୩ଟି ରେକର୍ଡ ହାସଲ କରିଛନ୍ତି। ଏହା ସହ ସୂର୍ଯ୍ୟକୁମାର ଏକ ସ୍ୱତନ୍ତ୍ର ଶତକ ମଧ୍ୟ ପୂରଣ କରିଥିଲେ। ଯଦି ସୂର୍ଯ୍ୟକୁମାରଙ୍କୁ ଟି20 କ୍ରିକେଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ କୁହାଯାଏ, ଏଥିରେ କିଛି ଭୁଲ ହେବ ନାହିଁ। କାରଣ ସୂର୍ଯ୍ୟକୁମାର ଟି20 ଫର୍ମାଟରେ ଯେପରି ଖେଳୁଛନ୍ତି, ତାହା ଅବିଶ୍ୱସନୀୟ। ତେବେ ଚଳିତ ଆଇପିଏଲରେ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ବ୍ୟାଟରୁ ଚାରୋଟି ଅର୍ଦ୍ଧଶତକ ବାହାରିଛି। ତେବେ ସୂର୍ଯ୍ୟକୁମାର ତାଙ୍କ ଆଇପିଏଲ୍ କ୍ୟାରିୟରରେ 3000 ରନ୍ ପୂରଣ କରିବା ସହ ଏକ ଖାସ୍ ଶତକ ମଧ୍ୟ ପୂରଣ କରିଛନ୍ତି। ଆଇପିଏଲ୍ କ୍ୟାରିୟରରେ ସୂର୍ଯ୍ୟକୁମାର 100ଟି ଛକା ମାରିବାର ରେକର୍ଡ ପୂରଣ କରିଛନ୍ତି। ଏହା ସହ ସୂର୍ଯ୍ୟକୁମାର ଆଇପିଏଲ୍ରେ ନିଜର ବ୍ୟକ୍ତିଗତ ସର୍ବାଧିକ ସ୍କୋର ମଧ୍ୟ କରିଛନ୍ତି, ଯାହା ଆରସିବି ବିପକ୍ଷ ମ୍ୟାଚରେ 82 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। 2023 ଆଇପିଏଲ୍ରେ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ଚାରୋଟି ଅର୍ଦ୍ଧଶତକ ବାହାରିଛି ଏବଂ ବିଶେଷ କଥା ହେଉଛି, ତାଙ୍କର ପ୍ରତ୍ୟେକ ଥର ଷ୍ଟ୍ରାଇକ୍ ହାର ପ୍ରାୟ 200 ରହିଥିଲା।